ଆଜି ମୁଇଁ ଆସିଛେ ଫରେଷ୍ଟ ଅଫିସ ନର୍ସରୀକେ, ଗଛ ନେବାର୍ ଲାଗି ଆସିଛେଁ। ସଭେ ଯେତ୍କି ଲୋକ୍ ଦେଖୁଛ ବି ମୋର୍ ଭିଡ଼ିଓ ଦେଖୁଛ, ସଭେ ଗୁଟେ ଗୁଟେ ଗଛ ହେଲେ ବରଷକୁ କମ୍ ସେ କମ୍ ଗୁଟେ ଗୁଟେ ଗଛ ଜଗ। ସଭେ କହୁଛନ୍ କି ଆମର୍ ଓଡ଼ିଶାରୁ କି ଆମର୍ ଭାରତରୁ ଗଛ ଲୋପ ପାଉଛେ, ସେଥିର୍ଲାଗି ଖରା ବଢ଼ୁଛେ, ଗରମ ହଉଛେ ବୋଲିକିରି ସଭେ କହୁଛନ୍। ଆଉ ନିଜେ ବି ଜାନୁଥିବ କି ଗରମ ବଢ଼ି ଚାଲୁଛେ। ସେଥିର୍ଲାଗି ମୁଇଁ କହୁଛେଁ କି ଗୁଟେ ଗୁଟେ ଗଛ ହେଲେ କମ୍ ସେ କମ୍ ଜଗ ବରଷକୁ, ବେଶୀ ନା ହେଲେ ନାଇଁ, ଗୁଟେ ଗଛ ବରଷକୁ ଜଗ, ଯେନ୍ଟାକି ଆମକୁ ଛାଏଁ ଦେଇପାରବା କି ଆମକୁ ଖାଇବାର୍ କିଛି ଫଲମୂଲ ବି ଦେଇପାରବା। ଯେନ୍ସି ବି ଗଛ ହଉ, ଗୁଟେ ଗଛ ବରଷକୁ ଜଗ। ଆଜିକା ମୁଇଁ ଗଛ ନେଇ ଆସିଛେଁ, ବରଷକୁ ମୁଇଁ ଦୁଇଟା ତିନିଟା ଗଛ ଜଗଉଛେଁ, ସବୁ ବର୍ଷ ଜଗଉଛେଁ। ଏ ବର୍ଷ ବି ମୁଇଁ ଗଛ ନେବାର୍କେ ଆସିଛେଁ ନର୍ସରୀକେ। ଆସ ଦେଖିଦେମା କାଏଁ କାଏଁ ଗଛ ଅଛେ। ଏଇଟା କାଜୁ ଗଛ ଏ। କାଜୁ ଗଛ ବି ନେଇପାର, ଜଗେଇ ବି ପାର, କିଛି ପଇସା ନାଇଁ ଲାଗେ, ଏଇଟା ଫ୍ରିରେ ମିଲୁଛେ। ସବୁ ଆମର ସବୁ ପଞ୍ଚାୟତରେ କି ସବୁ ଏରିଆରେ ଆମର ଓଡ଼ିଶାରେ ଭରିଛେ କି ଫରେଷ୍ଟ ନର୍ସରୀ। ସବୁ ନର୍ସରୀରେ ଯିବ, ଫ୍ରି ଗଛ ଦେବେ। ଯେନ୍ ଗଛ ଚାହିଁବ ଫ୍ରିରେ ନେଇ ପାରବ ଗଛ, ଖାଲି ଆଧାର କାର୍ଡ଼ ଲାଗୁଛେ। ଆଉ ଇଆଡ଼େ ଆସ, ଆଉ ଦେଖମା। ଏଇଟା ଶାଗୁଆନ ଗଛ ଏ, ଜାନିଥିବ ନା ତ ସବେ ଶୁନିଥିବ, ଜାନିଥିବ ବି ଶାଗୁଆନ ଗଛ। ଭାବସନ୍ କି ଲୋକ୍ ପଇସା ଦେଲେ ଯାଇକିରି ଗଛ ମିଲସି କି, ହେନ୍ତା କିଛି ନୁହେଁ ସେ, ଫ୍ରିରେ ବି ଶାଗୁଆନ ଗଛ ମିଲି ପାରବା। ଆଉ ଗଛ ଅଛେ, ଦେଖମା ଆସ। ଏଇଟା ମାୟା ଗଛ ଏ। ମାୟା ଗଛ କହିଲେ ବୁଝି ପାରୁଥିବ କି ନି, ସମ୍ବଲପୁରୀରେ ମୁଇଁ ଜାନି ନାଇଁ ପାରବାର୍, କିନ୍ତୁ ଆମେ କହେସୁଁ ଏଇଟା ପିଜୁଲି ଗଛ। ସାହିତ୍ୟିକରେ ପିଜୁଲି କୁହାଯାଏ ସେଇଟାକେ। ଇ ଗଛ ବି ଫ୍ରିରେ ମିଲି ପାରବା, ଆରାମସେ ନେଇକିରି ଜଗେଇ ପାରବ, ଫଲ୍ ବି ଖାଇ ପାରବ, ଛାଏଁ ବି ମିଲବା। ଆଉ ଏଇଟା ହଉଛି ଡାଲିମ ଗଛ। ଡାଲିମ ଗଛ କହିଲେ ତ ସବେ ଜାନୁଥିବ, ଯେନ୍ଟା କି ହିନ୍ଦୀରେ ଅନାର କୁହାଯାଏସି। ସେଟା ବି ଫ୍ରିରେ ମିଲି ପାରବା। ଏଇଟା କାଏଁ ଗଛ ହେ, ତାର ତ ନାଁ ନାଇଁ ଜାନି ମୁଇଁ, ନା ଜାନିଥିଲେ କହିଥିତି, ନାଇଁ ଜାନି। କିନ୍ତୁ ଗଛଟା ବହୁତ ସୁନ୍ଦର ବି ବଢ଼ସି, ଛାଏଁ ବି ଭଲ୍ ଦେସି, ଦେଖବାର୍କେ ବି ଭଲ୍ ଦେଖାଯାଏସି, ଆର୍ ପତର୍ ମାନେ ବହୁତ ସୁନ୍ଦର ଦେଖାଯାଏସି। ଏଇଟା ଫୁଲ୍ ଫୁଟସି ଇ ଗଛ୍ ଥି। ଏଇଟା କଦମ ଗଛ ହେ। କଦମ କହିଲେ ତ ଜାନୁଥିବ, ଯେନ୍ଟା କି ବହୁତ ବଡ଼ ଗଛ ହେସି, ଆର୍ ଛାଏଁ ବି ଦେସି, ଆର୍ ଫଲ୍ ବି ଫଲସି, ଆର୍ ଫଲ୍ ଖାଏସୁଁ ବି, ମୁନୁଷ୍ ମାନେ ଖାଏସନ୍ ବି ସେ କଦମ। ଜାନିଥିବ କି ନାଇଁ ଜାନି ବେଲେ ଜାନିଥିବ କି କଦମ ଫଲ୍ ବି ଖାଏସନ୍। ଆଉ ଗଛ ବହୁତ ବଡ଼ ହେସି ଆର୍ ଛାଏଁ ବି ବହୁତ ଦେସି। ଆରାମସେ ଖରା ଦିନେ କିଛି ଖରା ଜାନି ନାଇଁ ପାର, ଗରମ କିଛି ଜାନି ନାଇଁ ପାର। ଆଉ ଏଇଟା ତ ସଭେ ଜାନିଥିବ, ଦେଖି ବି ପାରୁଥିବ, ଏଇଟା କି କହେସନ୍ ସମ୍ବଲପୁରରେ ବୁଢ଼େଲ। ବୁଢ଼େଲ ଯେନ୍ଟା କି କହେ ସାହିତ୍ୟିକରେ ଆତ, ଆତ କୁହାଯାଏସି। ଇ ଗଛ ବି ମିଲୁଛେ, କେହି କେହି ଘିନି ଘିନିକିରି ବହୁତ ଲୋକ ଖାଉଥିବେ, ଜାନୁଥିବ। ସମ୍ବଲପୁରରେ ବି ବିକ୍ରି ହେସି, ଆଉ ଜାନୁଥିବ ବି ଘିନିକିରି ଖାଉଛନ୍ ସେ ବୁଢ଼େଲ। କିନ୍ତୁ ଇ ଗଛ ଇନେ ଫ୍ରିରେ ମିଲୁଛେ, ସବୁ ନର୍ସରୀରେ ମିଲିଯିବା, ଫ୍ରିରେ ମିଲୁଛେ। ଗଛ ନେଇକିରି ଜଗେଇ ବି ପାରବ, ଜଗାବାର ସାଙ୍ଗେ ଫ୍ରିରେ ଫଲ୍ ବି ମିଲିଯିବା, ଆର୍ ଘିନବାର୍କେ ବି ନାଇଁ ପଡ଼େ, ଖାଇ ବି ପାରବ। ମୁଇଁ ଏତ୍କି ଗଛ ନଉଛେଁ ଜଗାବାର୍ ଲାଗି। ଆଉ ଏଇ ଗଛ ଆଜ୍ ନେଲେ ଜଗାମି, ନାହେଲେ ତ କାଲ୍କେ ଜଗାମି। ଭାବୁଥିବ କି ଖାଲି ଭିଡ଼ିଓ ବନାଲା, ଗଛ ନାଇଁ ନେଲା, ଗଛ ନାଇଁ ଜଗାଲା ବୋଲିକିରି ଭାବୁଥିବ, କିନ୍ତୁ ଏଇ ଗଛ ନଉଛେଁ ଦେଖ, ଏଇଟା ଜଗାମି। ଆସି ଯାଇଛେଁ। ଆଉ ଗଛକେ ଉତରାମି ଏଛେନକା, ଛାଁ ତଲେ ରଖିଦେମି। ଏଛେନ୍ ଖରା କାଟୁଛେ, ଏଛେନ୍ ନାଇଁ ଜଗାଏ, ପଛେକା ଜଗାମି ଗଛକେ। ଆର୍ ଯେ ମାନେ ମୋର୍ ଭିଡ଼ିଓ ଦେଖୁଛେ, ଯଦି ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆଗକେ ଏନ୍ତା ଇତାନୁ ଆଉ ଭଲ୍ ଭଲ୍ ଭିଡ଼ିଓ ଆଗକେ ଅପଲୋଡ଼ ହେବା। ସବସ୍କ୍ରାଇବ୍ କରିକିରି ଯେନ୍ ସାଇଡ଼୍ରେ ଦେଖ ଗୋଟେ ଘଣ୍ଟି ଅଛେ, ସେ ଘଣ୍ଟିକେ ଦବେଇ ଦିଅ। ସେ ଘଣ୍ଟିକେ ଦବେଇ ଦେଲା ପରେ ମୁଇଁ ଯେତ୍କି ବି ନୂଆ ନୂଆ ଭିଡ଼ିଓ ଡାଉନଲୋଡ଼ କରମି କି ଆଉ ଇତାନୁ ଆଉ ଭଲ୍ ଭଲ୍ ଭିଡ଼ିଓ ଲୋଡ଼ କରବାର୍କେ ମୁଇଁ ଚାହୁଁଛେଁ ଆଉ ଚେଷ୍ଟା ବି ଲଗେଇଛେଁ ଆଉ ଭଲ୍ ଭଲ୍ ଭିଡ଼ିଓ ଲୋଡ଼ କରିମି ବୋଲିକରି। ଘଣ୍ଟିକେ ଯଦି ଦବେଇଥିବ, ଯେତେବେଲେ ମୁଇଁ ନୂଆ ଭିଡ଼ିଓ ଲୋଡ଼ କରମି, ସେତେବେଲେ କ୍ଲିଂ ତୁମନେ ଘଣ୍ଟି ବାଜିଯିବା ଆଉ ତୁମନେ ସେ ଭିଡ଼ିଓ ପହଞ୍ଚିଯିବା ଆଉ ଆରାମସେ ଦେଖିପାରବ ଆଉ କିଛି କରବାର୍ ନାଇଁ ପଡ଼େ। ଠିକ୍ ଅଛେ, ଏ ଭିଡ଼ିଓଟା ଏତ୍କିରେ ମୁଇଁ ସାରୁଛେଁ, ଘରକେ ପହଞ୍ଚି ଗଲି। ନେକ୍ସଟ ଭିଡ଼ିଓଟା ଆଗକେ ଲୋଡ଼ କରମି ଯେତେବେଲେ ଗଛ ଜଗାମି। ଠିକ୍ ଅଛେ,